ସେଭଳି ସୁଧାଂଶୁ ଶେଖର ପରିଡ଼ା, ଯେଉଁ ରେମୁଣାର ବିଧାୟକ, ତାଙ୍କ ନାଁରେ ଆସିଥିଲା ଅଭିଯୋଗ ଆସିଥିଲା, କିଛି ଚାଷୀ ସମ୍ବନ୍ଧୀୟ ମିସ୍ ଆପ୍ରୋପ୍ରିଏସନ୍ ରହିଥିଲା, ଯେଉଁ ଗଭର୍ଣ୍ଣମେଣ୍ଟ ସବସିଡି ଚାଷୀମାନଙ୍କୁ ମିଳୁଛି ବିଭିନ୍ନ ଯନ୍ତ୍ରାଂଶର କୃଷକମାନଙ୍କୁ, ସେ ସମ୍ପର୍କରେ ଯଦି ଦେଖିବେ, ଭିଜିଲାନ୍ସ ଇନକ୍ୱାରି କରିବା ପରେ ଆଉ ଲୋକାୟୁକ୍ତ ଯେଉଁ ନିର୍ଦ୍ଦେଶ ପରେ ଯେତେବେଳେ ଭିଜିଲାନ୍ସ ଇନକ୍ୱାରି କରିଛି ଆଉ ତଥ୍ୟ ଆସିବା ପରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କୁ ପାର୍ଟିରୁ ବିଦା କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଇଏ ଗୋଟେ ବଡ଼ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି, ଯେଉଁମାନେ ଦୁର୍ନୀତିରେ ଅଛନ୍ତି, ମିସ୍ ଆପ୍ରୋପ୍ରିଏସନରେ ଅଛନ୍ତି ବା ହେରଫେର କରିଛନ୍ତି, ସେ ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ କିମ୍ବା ସୁଧାଂଶୁ ଶେଖର ପରିଡ଼ା ହୁଅନ୍ତୁ, ସେ ଯିଏ ବି ହେଇଥାନ୍ତୁ ନା କାହିଁକି, ସେ ବିଧାୟକ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଯେଉଁଥିପାଇଁ ଆପଣ ଦେଖିବେ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କଥାକୁ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ଯେ ସେମାନଙ୍କୁ ଏକ୍ସପେଲ୍ କରାଯାଇଛି ବୋଲି ପାର୍ଟିରୁ। ଆଉ ସବୁଠୁ ବଡ଼ କଥା, ଆପଣ କହିପାରନ୍ତି ଯେ କ'ଣ ପାଇଁ ଏ ଦୁଇ ଜଣ ବିଧାୟକଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନିଜେ ଏ ଘୋଷଣା କଲେ? ଏଇଥିପାଇଁ ଘୋଷଣା କଲେ, କାରଣ ଆ ପୂର୍ବରୁ ଯେତେବେଳେ ଆପଣ ଦେଖିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଯେତେବେଳେ ପାର୍ଟିର ଭାଇସ୍ ପ୍ରେସିଡେଣ୍ଟରୁ ବିଦା କରାଯାଇଥିଲା, ସେତେବେଳେ ସିଗ୍ନେଚରକୁ ନେଇକି ରାଧେଶ୍ୟାମ ସେ ପ୍ରଶ୍ନ ଉଠାଇଥିଲେ, ଇଏ କାହା ସିଗ୍ନେଚର ବୋଲି ସେ ସେତେବେଳେ ପ୍ରଶ୍ନ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମ ଆଗରେ ସିଧାସଳଖ କହିଛନ୍ତି ଯେ ଯେଉଁ ଅଭିଯୋଗ ଆସିଛି ତାକୁ ଦୃଷ୍ଟିରେ ରଖିକି ଦଳ ଏ ନିଷ୍ପତ୍ତି ନେଇଛି। ବିଜେଡିରୁ ଉଭୟ ବିଧାୟକଙ୍କୁ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ରେମୁଣା ବିଧାୟକ ସୁଧାଶେଖର ପରିଡ଼ାକୁ ବିଦା କରାଯାଇଛି।